ଓଡ଼ିଶା ପ୍ରଶାସନ ଦ୍ୱାରା ବିବାଦୀୟ 21 ଖଣ୍ଡ ଗ୍ରାମରେ ସ୍ୱାଧୀନତା ଦିବସ ପାଳିତ। ସ୍ୱାଧୀନତା ଦିବସ ଦେଶ ତଥା ରାଜ୍ୟବାସୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିବସ ପାଇଁ ସମସ୍ତ ଭାରତବାସୀ ଗର୍ବିତ। ଏପଟେ ଓଡ଼ିଶାର କୋଟିଆ ଅଞ୍ଚଳକୁ ଛଡ଼ାଇ ନେବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି ଆନ୍ଧ୍ର। ସେଥିପାଇଁ ଓଡ଼ିଶା ସରକାର ବି କୋଟିଆ ପାଇଁ ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟକାରୀ ଜାରି ରଖିଛନ୍ତି। ସ୍ୱାଧୀନତା ଦିବସ ପାଳିତ ହୋଇଛି କୋଟିଆରେ। ବିଭିନ୍ନ ସଂଗଠନ ପକ୍ଷରୁ କୋଟିଆ ଗ୍ରାମ ପଞ୍ଚାୟତରେ ପାଳନ କରାଯାଇଛି ସ୍ୱାଧୀନତା ଦିବସ। ଏଥିରେ ଦଳଗତ ନିର୍ବିଶେଷରେ ବହୁ ରାଜନେତା ସମେତ ବୁଦ୍ଧିଜୀବୀ ଓ ସାହିତ୍ୟିକ ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କୋଟିଆର ଜନସାଧାରଣ ବି ସ୍ୱାଧୀନତା ଦିବସକୁ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି। ଏହି ଉତ୍ସବରେ କୋଟିଆ ପଞ୍ଚାୟତ ବିବାଦୀୟ 21 ଖଣ୍ଡ ଗ୍ରାମ ସମେତ ଅନ୍ୟ ସାତଟି ଗ୍ରାମ ଗୁଡ଼ିକରେ ପାଳନ କରାଯାଇଛି ସ୍ୱାଧୀନତା ଦିବସ। କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆର ସମସ୍ତ ଗ୍ରାମଗୁଡ଼ିକରେ ସ୍ୱାଧୀନତା ଦିବସ ପାଳନ କରିବା ନିମିତ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଇଏଏସ୍ ବେଦଭୂଷଣ ଏବଂ ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମଗୁଡ଼ିକରେ ବିଭିନ୍ନ ଅଧିକାରୀଗଣ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳିଛନ୍ତି ଜଣାଯାଇଛି। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।